ଭାଇ, ଟିକେ ସାଇଡ଼ ଭାଇ।
ଆଜି ସକାଳେ ଆମେ ଜାଣିବାକୁ ପାଇଲୁ କି ବଜାର କୋଲକାତା ସାଇଡ଼ରେ ଯେଉଁ ପଣ୍ଡ ଅଛି, ସେଇଠି ମାଛ ମରିକି ଭାସୁଛନ୍ତି। ତ ଆମକୁ ତ ଭେରିଫାଏ କରିବାକୁ ପଡ଼ିବ ରିଜନ୍ସ। ସୋ ସେଇ ରେସ୍ପେକ୍ଟରେ ମୁଁ ଇନ୍ସପେକ୍ସନ୍ ପାଇଁ ଆସିଥିଲି। ଆମେ 18 ବାଙ୍କିରୁ ନେଇକି ଏଇ ଷ୍ଟ୍ରେଚ୍ ପର୍ଯ୍ୟନ୍ତ ଦେଖିଲୁ। ପର୍ଟିକୁଲାର ଏଇ ଜାଗାରେ ଆମେ ମାଛ ମରିକି ଭାସୁଥିବାର ଦେଖିବାକୁ ପାଇଲୁ। ୱାଟର ସାମ୍ପଲ୍ କଲେକ୍ଟ କରିଛୁ ଆମେ। ଆମର ହେଡ଼୍ ଅଫିସ୍ ଲ୍ୟାବ୍ ଭୁବନେଶ୍ୱରରେ ଆମେ ଆମର ଯାହା ବି ରିକ୍ୱାୟାର୍ଡ଼ ପାରାମିଟର ତାକୁ ଟେଷ୍ଟିଂ କରାଯିବ। ତାପରେ ଯାଇକି କୌଣସି କାରଣ, ଯାହା ବି ମାଛ ମରିବାର କାରଣ ତାପରେ ହିଁ ଜଣାପଡ଼ିପାରିବ।
ଏ ମାଛ ଭାଇ, ଆମେ 2015 ମସିହାରୁ 7 ଏକର ଘେରି ଲୋନ୍ ଲାନ୍ କରିକିରି ମୁଁ ମାଛ ଚାଷ କରି ଆସୁଥିଲି। ମୋ ସାଥିରେ ପାର୍ଟନର ବେଣୁଧର ଗୁରୁ ଥିଲା। ସେ ମାଛ ଚୋରି ଚାରି କରିବା ଭିତରେ ଆମର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବା ଭିତରେ ଆମର ପାରାଦୀପ ଥାନାରେ IIC Shyamala ବାବୁ ଥିଲେ ସେତେବେଳେ। ଆମେ ଥାନା କେସ୍ ଖାସ୍ ହେଇଥିଲା। କେସ୍ ଖାସ୍ ହେବାରେ କୋର୍ଟରେ ବି ସେ କେସ୍ ଚାଲୁଅଛି। ମୋ କାଗଜ ବଳରେ ମୁଁ ପୁଣି ମୋ ଘେରି ଫେରି ପାଇଲି। ମୋ ଘେରି ମାଛ ଚାଷ ମୁଁ କରୁଥିଲି। ସେ ଲୋକ ପାର୍ଟନର ଥିଲା, ସେ ବାହାରିଲା। ବାହାରିବା ଭିତରେ ସେ ମୋତେ ଚଦିଥିଲା, ମୋତେ ବାହାର କରିଛି, ତୁ କେମିତି ମାଛ ମାରିକିରି ନେବୁ ମୁଁ ଦେଖିବି, ଆଉ ଜଗତା ଯେମିତି ନେଇଥିଲା ମେଡ଼ିସିନ ମାରିକିରି ମାଛ ମାରିଥିଲେ, ସେମିତି ତ ଘେରିରେ ମାଛ ଔଷଧ ମେଡ଼ିସିନ ମାରିକିରି ମାରି ଇଏ କରିବି। ତାପରେ କାଲି ରାତିରେ ମୋ ଘେରିରେ ବେଣୁ ଗୁରୁ ଔଷଧ ମାରିକିରି ମୋର ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ମାଛ ମେଡ଼ିସିନ ଔଷଧ ମାରିକିରି ମାରିଦେଇଛି। ମୋତେ ସକାଳୁ ଫୋନ୍ କଲେ ଲୋକ ସବୁ, କହିଲେ ତୁମ ଘେରିରେ କ'ଣ ମାଛ ମରିକିରି ଭାସୁଛନ୍ତି। ତୁରନ୍ତ ମୁଁ ଆସିକି ଦେଖିଲା ବେଳକୁ ମାଛ ସବୁ ଏମିତି ମରିକିରି ଭାସୁଛନ୍ତି। ପ୍ରଶାସନକୁ ଏ ବିଷୟରେ ପନତର କରିବି, ଏଫଆଇଆର୍ ଦେବି, ଆର ତଦନ୍ତ ପ୍ରଶାସନ କରିବେ। ଯେଉଁ ଲୋକ ମାରିଛି ତାକୁ କେମିତି ଦୃଢ଼ ଶାସ୍ତି ଦିଆହେବ, ମୋର ଏହା ଦୃଢ଼ ଶପଥ। ଇଏ ଯେଉଁ ମାଛ ସବୁ 5 ଟନ ମାଛ ମରିଯାଇଛନ୍ତି, ମୁଁ ତାକୁ ସବୁ ନେଇକିରି ବିଷଖିଆ ମାଛ ତାକୁ ନେଇ ସବୁ ଗାତ କରିକିରି ପୋତୁଛି। ସନ୍ଦେହ ଆଜ୍ଞା, ସେ ଆଗରୁ ମୋର ପାର୍ଟନର ଥିଲା, ବାଡ଼ିଆ ବାଡ଼ି ହେଇଥିଲୁ। ସେ ବି ନିଜେ କହିଥିଲା ପୂର୍ବ ଶତ୍ରୁ ନେଇକିରି ଏ କାମ ହେଇଛି। ପୂର୍ବ ଶତ୍ରୁ ଇଏ ଯେଉଁ ଇଲେକ୍ସନ ଗଲା, ସିଏ ଗୋଟା ଦଳରେ ରହିଲା, ଆମେ ଗୋଟା ଦଳରେ ରହିଲୁ। ରହିକିରି ଇଲେକ୍ସନ ମାତ୍ରେ ମାନେ ତ ଭାଇ ଆପଣ ଜାଣିଥିବେ ସବୁ ଆଣ୍ଟି ଉଣ୍ଟା। ଏଇ ଇଲେକ୍ସନ ପୂର୍ବ ଶତ୍ରୁ ନେଇକିରି ଏ କାମ କରିଛି।
ଆଜ୍ଞା, ମାଛ କ'ଣ, ମୁଁ 5ଟା ବେଳେ ଉଠିକିରି ପିପିଏଲ୍ ଛକକୁ ଯାଉଥିଲି ଚାହା ପିଇବା ପାଇଁ। ଗୋଟେ ଅପରିଚିତ ଲୋକ କିଏ ମୋ ମୋବାଇଲକି ଫୋନ୍ କରି କହିଲା, ତମ ଘେରୁ ସବୁ ମାଛ ମରିଯାଇଛି। ମୁଁ କହିଲି, କିଏ କୁହନ୍ତୁ ନା, ତୁମେ ମୋତେ ଚିହ୍ନିନ, ତୁମେ ତମ ଘେରି ଦେଖ ଆସିକିରି। ମୁଁ ସେଇଠୁ ଆମ ସମୁଦି ପ୍ରସନ୍ନ ବେହେରା ଯାଉଥିଲା, ମୁଁ ପ୍ରସନ୍ନକୁ ଡାକିଲି। ମୁଁ କହିଲି, ଚାଲ ଦେଖିବାକୁ ଯିବା। ଆମେ ବାଟରେ ଆସିକିରି ଅଧ ବାଟରେ ଯାଇଛୁ, ଆଉ ଜଣେ ଫୋନ୍ କଲା, ସ୍ତ୍ରୀ ଲୋକ, କହିଲା ମାଛ କ'ଣ ଭାଇ ଭାସୁଛନ୍ତି, ଘେରି ତ ମୋର ନୁହଁ, ଏ ପ୍ରଭାକର ଲେଙ୍କାର। ସେଇଠୁ ପ୍ରସନ୍ନ ବେହେରାର ମୋର ଯାଇ ଦେଖିଲା ବେଳକୁ ମାଛ ଭେଳା ବାନ୍ଧିକି ସବୁ ଲାଗିଯାଇଛି, ଭାସୁଛନ୍ତି। ମୁଁ ସେଇଠୁ ପ୍ରଭାକର କତିକି ଫୋନ୍ କଲି, 5 7 ଥର କଲାବେଳକୁ ସେ ଆଉ ଉଠେଇଲାନି। ମାଛ ଭାସୁଛନ୍ତି, ଲୋକ ସେଠୁ ଆସିକି 10 20 ଜଣ ଲୋକ ସମସ୍ତେ ମାଛ 2ଟା 4ଟା ଏମିତି ଧରିକି ନେଇଯାନ୍ତି। ମୁଁ ସେଇଠୁ ଫୋନ୍ କଲି, ସେ ଆସି ପହଞ୍ଚିଲା। ସବୁ ମାଛ ଫାଛ ଶହ ଶହ ଲୋକ ଆସି ପହଞ୍ଚିଲେ, ଯିଏ ଯାହା ନେବା କଥା ନେଲେ। ଆଉ ମାଛ ଯିଏ ସଡ଼ା ମାଛ, ସେଗୁଡ଼ା ସବୁ 4-5 ଟନ ଖଣ୍ଡେ ମାଛ ଗୋଟା ଗୋଟି ହେଇଛି, ସିଏ ବି ଏଇଠି ପୋତା ସରିଲାଣି। ଆଉ ଭଲ ମାଛ ଯିଏ ଅଛି, ଧକ ଧକ ବାବୁନ୍ତି, ଯିଏ ମରିନାହାନ୍ତି, ତାକୁ ଆମେ ରଖିଛୁ। ଆଉ ଏଇ ବାବଦରେ ସବୁ କାମ ହେଇଛି। ଆକୁ କିଏ ସେ କଲା ସନ୍ଦେହରେ ଆମେ ପଡ଼ୁଛୁ। କିନ୍ତୁ ପାରାଦୀପ ମ୍ୟୁନିସିପାଲିଟି ଭୋଟ ହେଲା, ଭୋଟ ଭିତରେ ଆମ ରାଇସମିଲ ପଡ଼ାର ଯେଉଁ 400 ଭୋଟିର ଆମେ ସମସ୍ତେ ବସିଲୁ ସଂକଳ୍ପବଦ୍ଧ, କିନ୍ତୁ ବିଜେଡ଼ିରେ ଭୋଟ ଦେବୁ ବୋଲି ଶପଥ ପାଠ କଲୁ। ଗୋଟିଏ ଲୋକ ଶପଥ ପାଠ ଆମ ସାଙ୍ଗରେ କଲା ନାହିଁ। ଯଦି ନ କରିବା, ତାଙ୍କ ଦୁଇ ଜଣଙ୍କ ପାର୍ଟନର ବ୍ୟବସାୟୀ କରୁଥିଲେ, ତାଙ୍କର ଶତ୍ରୁତା ଆଗରୁ ଥିଲା। ଏ ବାବଦରେ ବହୁତ ପାଟିମୁଣ୍ଡ ହେଇଛି। ସିଏ ତାର ସ୍ୱାଧୀନରେ ଭୋଟ ଦେଲା, କିନ୍ତୁ ତା କହିବା କଥା ଆମେ ତ ଦେଖିନୁ କିଏ ବିଷ ପକାଇଛି, କିନ୍ତୁ ପ୍ରଭାକର ଲେଙ୍କା କହିବା କଥା ବେନୁଗୁରୁ ବିଷ ପକାଇଛି, ମାଛ ମାରିଛି। ମୁଁ କହିଲି, ଭାଇ, ମୁଁ ସେ କଥା କହିପାରିବିନି ବେନୁଗୁରୁ ମାରିଛି କ'ଣ କରିଛି ବୋଲି। ମୋତେ ବାରମ୍ବାର କୁହନ୍ତୁ, ତୁ ସାକ୍ଷୀ ଦେ। ମୁଁ କହିଲି, ମୁଁ କେମିତି ସାକ୍ଷୀ ଦେବି, ମୁଁ ଦେଖିନି ଜିନିଷଟାକୁ। ଆଉ ମାଛ ମରିଛି ବୋଲି, ସେ ମାଛ ତ ମରିଛି, ସିଏ ମୋତେ ଏଇ କଥା କହିଲେ। ମୁଁ କହିଲି, ମୁଁ ସେ କଥା କହିପାରିବିନି, ବେନୁଗୁରୁ ଶତ୍ରୁତା ଥାଇପାରେ, କିନ୍ତୁ ଇଏ ବାବଦରେ ମୁଁ ଆଲୋଚନାକୁ ଭାଗ ନେଇଛି। ଆଲୋଚନା କରିକି ତାଙ୍କୁ ବି ଅଲଗା ଅଲଗା ହେଇନ୍ତି। ପଇସା ପତ୍ର ବୁଢ଼ାକୁ କିଛି ଦିଆ, ବୁଢ଼ାକୁ ଛଡ଼ା ଯାଇଛି। ବୁଢ଼ା ପରେ 26,000 ଟଙ୍କା ପାଇବାକୁ ଗଲା, ତାକୁ ବି ଛଡ଼ା ହେଲା। ବୁଢ଼ା ତାର ଗଲା କାଗଜପତ୍ର ବଳରେ ଇଏ ଘେରିରେ ଚାଷ କଲା।
ଭାଇ, ଟିକେ ସାଇଡ୍ ଭାଇ।
ଏଇଠି ଉଠାନ୍ତୁ, ଉଠାନ୍ତୁ। ମାଛ ଦେଖ।